ରାତି 12ଟାରେ ତତେ ଡୁଙ୍ଗୁଥିଲି।
ଲାଜ ଶର୍ମ ସବୁ ପୋଡ଼ି ଖାଇଦେଲ ଏ ତମେ। ମାଇକିନାର ତ ମନ କଥା କେବେ ଟିକେ ବୁଝିଲନି, ଆହୁରି ଆସି ଏଠି ଥେଇ ଥେଇଟା ହଉଛ କିଆ?
କଣ ହେଇଛି ତମର ଆଜି? ଟିକେ ଟେନସନରେ ଥିଲା ଭଳିଆ ଲାଗୁଛ ପରା।
ଲୋକଙ୍କର ଅଣ୍ଡା କେତେ କଣ କରିଦଉଛନ୍ତି, ହେଲେ ତମ ପାଇଁ କଣଟା କରିଦେଇଛ ଏ? ହାଁ?
କଣ ଦରକାର ତମକୁ କୁହ ହେ, ଦରକାର ପଡ଼ିଲେ ତମ ପାଇଁ ସାତ ସମୁଦ୍ର ପାର ହେଇକିରି ଆଣି।
ସାତ ସମୁଦ୍ର? ମୋର ଟିକେ ଦର୍ପଣରେ ଯାଇ ଦେଖିଛ ନା? ହୋଇଗେ, 17 ଦିନ ହେଲାଣି ପରା ବାବୁସାନର ଫିଲ୍ମ ବୋଉ ବୁଟୁ ଭୂତ ପଡୁଛି ଯେ ସମସ୍ତେ ସାହି ପଡ଼ିଶା ସାଙ୍ଗସାଥି ସବୁ ଯାଇ ଦେଖି ଆଇଲେଣି। ଏତେ ଥର ଯିବା ଯିବା ଆଲି କହୁଛି ଯେ ଗୋଟେ ଶୋ ନେଇ ପାରୁଛ ନା, ଆହୁରି କହୁଛୁ ସାତ ସମୁଦ୍ର ପାରି କରିଦ। ଛି।
ନାଇଁ ହେ, ମୁଁ ଫିଲ୍ମ ପଡ଼ିବା ଦିନଠୁ ଫାଷ୍ଟ ଡେ ଫାଷ୍ଟ ଶୋଠୁ ଯାଉଛି ହଲ୍କୁ। ହେଲେ ଯେବେ ଯାଉଛି ମାକଡ଼ ମା ଖାଲି ହାଉସଫୁଲ୍ ବୋଲି ପୋଷ୍ଟର ମାରି ଦେଇଛନ୍ତି। ଆଉ ଯାହାକୁ ପଚାରିଲ ଟିକେଟ୍ ଖାଲି ବ୍ଲାକ୍ରେ ବିକା ହଉଛି, 400 ଟଙ୍କା 500 ଟଙ୍କା ବିକୁଛନ୍ତି। କେମିତି ଯାଇ ଆଣିବି ଏ ଟିକେଟ୍ କହୁନ?
ହଁ, ସେଥିପାଇଁ କହୁଥିଲି ତମେ ଲୋକମାନେ ଅଣ୍ଡାଳିଆ ହେଇପାରିବନି। ତମ ହାତରେ ତ ଖଡା ହେଲେ ସିଝନି, ଆଉ କଣଟା କରିବ? ଖାଲି ଛାତ ଉପରେ ଆସି ଥେଇ ଥେଇ ହବାର ଆ ଜଣା।
What? ମୋର କଣ ଟିକେ ହେଲେ ଭ୍ୟାଲୁ ନାହିଁ? ମାଇକିନା ପାଖରୁ ଏତେ ଅଣ୍ଡର ଏଷ୍ଟିମେଟ୍। ଆଜି ରାତିରେ ଏକା ନାଇଟ୍ ଶୋ ତମକୁ ନେଇକିରି ବୋଉ ବୁଟୁ ଭୂତ ଦେଖି। ଦେଖ ମୋ ଚ୍ୟାଲେଞ୍ଜକୁ। ତ ଯୋଉମାନେ ଆସିନାହାନ୍ତି ଆସିବେ, ରାତି 12ଟାରେ ଆକ୍ଚୁଆଲି ଡୁଙ୍ଗୁଛୁ ଆମେ।